କଳାହାଣ୍ଡିରେ ଚାଲିଛି ଇଷ୍ଟଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଭବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀ ଡଙ୍ଗର ଜେନାଖାଲରେ ମାଣିକେଶ୍ବରୀଙ୍କ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ସାରି ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତମାନେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିଛନ୍ତି। ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ଦେଖିବାକୁ ମିଳିଛି। ଜେନାବାଦ୍ୟ, ବୀରବାଦ୍ୟ, ଘୁମୁରା ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପ୍ରସିଦ୍ଧ ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ହୋଇଛି। ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ ହୋଇଛି। ମା ମାଣିକେଶ୍ୱରୀଙ୍କ ପାଖରେ ବଳି ଦିଆଯିବା ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ମାଙ୍କ ରୀତିନୀତି ଅନୁଯାୟୀ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି କଳାହାଣ୍ଡିବାସୀ। ସେପଟେ ମାଙ୍କ ବିଜୟ ପ୍ରତିମା ଛତର ବାହାରିବା ପରେ ମାନସିକଧାରୀ ବୋଦା ଓ କୁକୁଡ଼ା ଆଦି ବଳି ଆରମ୍ଭ ହୋଇସାରିଛି।
ହୋଇଯାଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଜେନାଖାଲ ଠାରୁ ବାହାରି ସାରିଛି ମାଙ୍କ ବିଜୟ ପ୍ରତିମା ଛତର। ଜେନାଖାଲ ଠାରୁ ବାହାରିବା ପରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ମାନସିକ ଧାରୀମାନେ ବୋଦା, କୁକୁଡ଼ା ଆଦି ବଳି ଦେଉଥିବା ବେଳେ ଅନ୍ୟ ମାନସିକ ଧାରୀମାନେ ଶାନ୍ତିର କପୋତ ପାରାକୁ ମଧ୍ୟ ଛତର ଉପରକୁ ଉଡ଼ାଇଛନ୍ତି, ଯାହା ବସୁଦେବ କୁଟୁମ୍ବକମର ବାର୍ତ୍ତା ଦେଉଛି। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ନନ୍ଦିଘୋଷକୁ। ଛତର ଯାତ୍ରା, ମାଙ୍କର ବିଜୟ ପ୍ରତିମା ଛତର ବାହାରି ସାରିଛି, ଆପଣମାନେ ଦର୍ଶନ କରୁଛନ୍ତି, କଣ କହିବେ?
ମୁଁ ତ କହିବି, ବନ୍ଦେ ଗୋ ବିଶ୍ୱ ବନ୍ଦିନୀ ମାଣିକେଶ୍ୱରୀ ମାଗୋ, ମାଣିକେଶ୍ୱରୀ ମାଗୋ, ମହିଷା ମର୍ଦିନୀ ମାଗୋ, ବନ୍ଦେ ଗୋ ବିଶ୍ୱ ବନ୍ଦିନୀ। ପ୍ରଥମେ ମୋ ମା ମାଣିକେଶ୍ୱରୀଙ୍କୁ, ମା ଇଷ୍ଟଦେବୀ ଆମର ଯୋଉ ଅଛନ୍ତି, ମାନେ ପାର୍ବଣ ଚାଲିଛି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା, ତାଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି। ଆଉ କଳାହାଣ୍ଡିବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି, ନନ୍ଦିଘୋଷକୁ ମୁଁ ଧନ୍ୟବାଦ ଦଉଛି। ଆଜି ମୁଁ କହିବି ଯେ ଯୋଉ ଭଳିଆ ଜନସମୁଦ୍ର ମାଙ୍କର ଛତର ଯାତ୍ରା, ପ୍ରସିଦ୍ଧ ଛତର ଯାତ୍ରା ଯୋଉ ଭଳିଆ ଚାଲିଛି, ମାନେ ଖୁସିରେ ଛାତି ଫାଟି ଉଠୁଛି। ବର୍ଷ ସାରା ଯୋଉ ମଣିଷମାନେ ମାନେ ଆଶା କରିକି ରହିଥାନ୍ତି ଯେ ଆଜି ମୁଁ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା କେତେବେଳେ ଆସିବ, ମୁଁ ଆଜି ମାଙ୍କ ପାଖରେ ମୁଁ ସମର୍ପଣ ହେବି, ମୋ ପରିବାରର ପ୍ରତ୍ୟେକ ଦୁଃଖ କଷ୍ଟ ଯେମିତି ତାଙ୍କ ପାଖରେ ସମର୍ପଣ କରିକି ମୁଁ ଦୁଃଖ କଷ୍ଟରୁ ବଞ୍ଚିତ ହେବି, ସେଇଥିପାଇଁ ମା ମାଣିକେଶ୍ୱରୀଙ୍କୁ ସମସ୍ତେ ଛତର ଯାତ୍ରାରେ ଅନୁକୂଲ୍ୟ କରନ୍ତି।
ତ ଶୁଣୁଥିଲେ ଯେ ମା ମାଣିକେଶ୍ୱରୀଙ୍କ ଉପରେ ଯେଭଳି ଭାବରେ ଲୋକଙ୍କ ଆସ୍ଥା ରହିଛି, ଆପଣ କଣ କହିବେ? ମାଙ୍କ ଉପରେ କେତେ ଆସ୍ଥା, କେତେ ବିଶ୍ୱାସ ରହିଛି, ଯେହେତୁ ବର୍ଷକୁ ଥରେ ମା ବାହାରକୁ ବାହାରିକି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି?
ଜୟ ମା ମାଣିକେଶ୍ୱରୀ। ମୁଁ ନିଜକୁ ବେଶୀ ଗର୍ବ ଅନୁଭବ କରିବି, କାହିଁକି ନା ଆମେ ଯେଉଁ ଅପେକ୍ଷା କରିଥାଉ, ବର୍ଷକୁ ଥରେ ମା ଘରୁ ବାହାରିକି ଆସନ୍ତି, ଆଉ ଆମର ଯେଉଁ ଅପେକ୍ଷାଟା ଥାଏ ଯେ ଆମେ ଯିବୁ, ମାଙ୍କୁ ଦର୍ଶନ କରିବୁ, ସେ ଅପେକ୍ଷା ଆଜି ସଫଳ ହେଇଛି। ଆଉ ସବୁଠାରୁ ବଡ଼ ସୌଭାଗ୍ୟର କଥା ଯେ ମୁଁ ଏଇ ଭବାନୀପାଟଣାରେ ରହୁଛି, ମାଙ୍କର ଛତ୍ର ଛାୟା ତଳେ, ତାଙ୍କ ଘର ପାଖରେ। ତେଣୁ ନିଜକୁ ବେଶୀ ଗର୍ବ ଅନୁଭବ କରୁଛି। ଆଉ ଆଜି ଯେଉଁ ପର୍ବ ଛତର ଯାତ୍ରା, ମାନେ ବିଶ୍ୱ ପ୍ରସିଦ୍ଧ, ଆଉ ଏତେ ଜନସମାଗମ ଭିତରେ ଆମେ ଅଛୁ, ଆମର ସବୁଠାରୁ ବଡ଼ ସୌଭାଗ୍ୟ।
ସକାଳୁ ସକାଳୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି, ଲକ୍ଷାଧିକ ସଂଖ୍ୟାରେ ସମାଗମ ଦେଖିବାକୁ ମିଳିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ମାଙ୍କ ବିଜୟ ପ୍ରତିମା ଛତର ଲୋକେ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ମାଙ୍କ ବିଜୟ ପ୍ରତିମା ଛତର ଯାଇକି ପହଞ୍ଚିବ ମନ୍ଦିରର ଗର୍ଭଗୃହରେ ଏବଂ ଯେତେବେଳେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିରରେ ପହଞ୍ଚିବ, କଳାହାଣ୍ଡି ମହାରାଜ ଯିଏ ରହିଛନ୍ତି ଅନନ୍ତ ପ୍ରତାପ ଦେव, ସେ ମାଙ୍କୁ ପାଛୋଟି ନେବେ ଏବଂ ସେଠାରେ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା ହେବ। ଗୁପ୍ତ ରୀତିନୀତିରେ ସନ୍ଧି ପୂଜା ପରେ ମାଙ୍କର ବିଜୟ ପ୍ରତିମା ଛତରକୁ କଳାହାଣ୍ଡି ମହାରାଜ ନିଜେ କାନ୍ଧେଇକି ନେଇକି ଯିବେ ମନ୍ଦିର ଗର୍ଭଗୃହ ଭିତରକୁ ଏବଂ ସେଠାରେ ସ୍ୱତନ୍ତ୍ର ପୂଜା ବିଧି ପରେ ନୂଆ ଖାଇବେ କଳାହାଣ୍ଡି ମହାରାଜ। କଳାହାଣ୍ଡି ଭବାନୀପାଟଣାରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।